କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। 2 ବର୍ଷର କୋଭିଡ଼ ପରେ ଦେବୀ ମାଆଙ୍କୁ ଏଥର ବହୁତ ମନ ଉଲ୍ଲାସର ସହିତ ସମସ୍ତେ ଦେଖୁଛନ୍ତି, ପୂଜା କରୁଛନ୍ତି। ବହୁତ ଗୁଡ଼ିଏ ତୋରଣ ସବୁଆଡ଼େ ହେଇଛି। ଏଇଟା ଦିଲ୍ଲୀରେ ବହୁତ ହୁଏନି, କିନ୍ତୁ ଏଇଟା ଆମ ଘର ପାଖରେ ହେଇଛି, ଯେଉଁଟାକି ସବୁ ବର୍ଷ ହୁଏ। ଆମେ ଆଉ ସବୁ ବର୍ଷ ସେଇଠିକି ଯାଉ। ତ କଟକରେ ଯେଉଁମାନେ ଆସୁଛନ୍ତି, ସେମାନେ ନିଶ୍ଚୟ ଜାଣିପାରୁଥିବେ କେତେ ମାନେ ଗହଳି ଚହଳି ପୁରା କଟକ କଲରଫୁଲ୍ ଲାଇଟ୍ରେ, ସବୁଥିରେ ପୁରା ଗୀତରେ ଭରି ଉଠିଛି, ପୁରି ଉଠିଛି। ତ ଆପଣମାନେ ଯଦି କଟକରେ ରୁହନ୍ତି, ତ ନିଶ୍ଚୟ ମୋତେ କମେଣ୍ଟ କରି କହିବେ କେମିତି ଆପଣ ଦଶହରାଟାକୁ ସେଲିବ୍ରେସନ୍ କଲେ। ଦେବୀ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କୁ ସାହସ ଦିଅନ୍ତୁ, ସମସ୍ତଙ୍କୁ ଶକ୍ତି ଦିଅନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ। ଏଠିକି ଆକ୍ଚୁଆଲି ବେଙ୍ଗଲୀ ମାନେ ବହୁତ ଆସନ୍ତି, ସେଇମାନେ ପୂଜା ଅର୍ଗାନାଇଜ୍ କରନ୍ତି। ତ ଏଇଠି ଦେଖନ୍ତୁ, ଷ୍ଟେଜ୍ ବି ହେଇଛି, ବସିବା ପାଇଁ ଚେୟାର ବି ହେଇଛି। ତାଙ୍କର ସେମାନେ ଗୀତ ନାଚର କିଛି ପ୍ରୋଗ୍ରାମ୍ ରଖିଥାନ୍ତି, ସନ୍ଧ୍ୟାବେଳୁ ସେଇଟା ଚାଲିଥାଏ। ତ ଆମେ ଟିକେ ଡେରିରେ ଯାଇଥିଲୁ, ସେତେବେଳକୁ ପ୍ରାୟ ସରି ଆସିଥିଲା ସବୁ। ଖାଲି ସେତିକି ନୁହେଁ, ବାହାରେ ବି ବେଙ୍ଗଲୀ ମାନେ ତାଙ୍କର ଖାଇବା ପାଇଁକି କିଛି ରଖିଥାନ୍ତି, ବେଙ୍ଗଲୀ ଆଇଟମ୍, ନନ୍ଭେଜ୍, କିନ୍ତୁ ଯେଉଁ ପ୍ରିପାରେସନ୍ ବେଙ୍ଗଲୀ ୱେରେ ହେଇଥାଏ, ତ ବହୁତ ୟମି ଆଉ ଟେଷ୍ଟି ଲାଗେ। ସବୁ ବର୍ଷ ସେଇମାନେ ହିଁ ଆସନ୍ତି। ତ ବର୍ଷକୁ ଥରେ ଖାଇବାକୁ ମୌକା ମିଳେ, ତ ଆମେମାନେ ସେଠି ନିଶ୍ଚୟ ଖାଉ। ତ ଆଜିକାର ଛୋଟିଆ ବ୍ଲଗ୍ଟା କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ, ଆଉ ଆପଣମାନଙ୍କ ଦଶହରା ସେଲିବ୍ରେସନ୍ କେମିତି କଲେ ସେଇଟା ବି ମୋତେ କହିବେ। ପୁଣି ଦେଖା ହେବା ଆମେ ଗୋଟେ ନୂଆ ଭିଡ଼ିଓରେ। କିନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଯଦି ଭଲ ଲାଗିଲା ତ ଲାଇକ୍ ବି କରିଦେବେ। ପୁଣି ଦେଖା ହେବା